ପିଲାମାନେ, ଆଲୋକ ପ୍ରକ୍ରିୟା ଆମେ ସେ ବିଷୟରେ ଆଲୋଚନା କରିଥିଲେ। ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ବିଷୟରେ ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ। ତାହେଲେ ବର୍ତ୍ତମାନ ଆସ ପିଲାମାନେ, ଆମେ ନେକ୍ସଟ ଷ୍ଟେପ୍ ଅନ୍ଧକାର ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ତାହେଲେ ପିଲାମାନେ, ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା ବିଷୟରେ ଆସ ବର୍ତ୍ତମାନ ଆମେ ଆଲୋଚନା କରିବା। ଏହାର ନାମ ଅନ୍ଧକାର ପ୍ରକ୍ରିୟା ପିଲାମାନେ କାହିଁକି ରଖାଯାଇଛି ନା, ପିଲାମାନେ, ଆଲୋକର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହାକୁ ଅନ୍ଧକାର ପ୍ରକ୍ରିୟା ବୋଲି ନାମକରଣ କରାଯାଇଛି। କାରଣ ଅନ୍ଧକାର ପ୍ରକ୍ରିୟାରେ ଆଲୋକର ଆବଶ୍ୟକତା ନଥାଏ। ତାହେଲେ ଅନ୍ଧକାର ପ୍ରକ୍ରିୟାରେ ମୁଖ୍ୟ ଉପାଦାନ କ'ଣ ଆବଶ୍ୟକ ଥାଏ ନା, ବିଶେଷ କରି ଅଙ୍ଗାରକାମ୍ଳ ହେଉଛି ଏଥିରେ ମୁଖ୍ୟ ଉପାଦାନ। ତାହେଲେ ବାୟୁମଣ୍ଡଳୀୟ ଅଙ୍ଗାରକାମ୍ଳ, ତାହେଲେ କ'ଣ ଉପାଦାନ ପିଲାମାନେ? ମୁଖ୍ୟ ଉପାଦାନ କାର୍ବନ ଡାଇଅକ୍ସାଇଡ। ତାହେଲେ ଅଙ୍ଗାରକାମ୍ଳ କ'ଣ ହୁଏ ନା, ପତ୍ରର ସ୍ତୋମ ମଧ୍ୟ ଦେଇ ଆସି ପତ୍ର ମଧ୍ୟକୁ ପ୍ରବେଶ କଲା ପରେ ତାହା କ'ଣ ହୁଏ ନା, ପତ୍ରର ସ୍ତୋମ ମଧ୍ୟରେ ଥିବା ଯେଉଁ ଆମର ରହିଲା ଆଲୋକ ଚିର ପିଲାମାନେ, ତାହେଲେ ପତ୍ରର ସ୍ତୋମ ମଧ୍ୟ ଦେଇ ଅଙ୍ଗାରକାମ୍ଳ ପ୍ରବେଶ କରେ। ଏହା ଯେଉଁ ଆମର ରହିଲା ଅଙ୍ଗାରକାମ୍ଳ ପତ୍ରର ସ୍ତୋମ ମଧ୍ୟ ଦେଇ ଏହା ପତ୍ର ମଧ୍ୟକୁ ପ୍ରବେଶ କରି ଷ୍ଟ୍ରୋମା ରସ ମଧ୍ୟକୁ ପ୍ରବେଶ କରେ ଏବଂ ଷ୍ଟ୍ରୋମା ରସ ମଧ୍ୟରେ 5 କାର୍ବନ ବିଶିଷ୍ଟ ଗୋଟେ ଗ୍ରାହକ ଅଣୁ ରହିଥାଏ। ସେହି 5 କାର୍ବନ ବିଶିଷ୍ଟ ଗୋଟେ ଗ୍ରାହକ ଅଣୁ ଆଲୋକ ଶ୍ଳେଷଣ ଯେଉଁ ଆଲୋକ ପ୍ରକ୍ରିୟାରୁ ଆସିଥିବା NADPH ଏବଂ ATPରୁ ଆସିଥିବା ଶକ୍ତିକୁ ବ୍ୟବହାର କରିବା ଉପଯୋଗ କରି ଏକ ଏନଜାଇମ୍ ମାଧ୍ୟମରେ ତାହାକୁ ବିବନ୍ଧିତ କରିଥାଏ। ତାହେଲେ ପିଲାମାନେ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଲା। ତାହେଲେ ଗ୍ରାହକ ଅଣୁଟି ହେଲା 5 କାର୍ବନ ବିଶିଷ୍ଟ, କାହା ସାହାଯ୍ୟରେ ନା ATP ଏବଂ NADPH ଯେଉଁ ଶକ୍ତି, ତାହା ଶକ୍ତିକୁ ଉପଯୋଗ କରି ଏକ ଏନଜାଇମ୍ ମାଧ୍ୟମରେ ଏହାକୁ ବିବନ୍ଧିତ କରିଥାଏ। ତାହେଲେ ପରେ ଏହି ବିବନ୍ଧିତ ହୋଇଥିବା ଅଙ୍ଗାରକାମ୍ଳଟି ପରେ ଦୁଇଟି 3 କାର୍ବନ ବିଶିଷ୍ଟ ଶର୍କରାରେ ପରିଣତ ହୋଇଥାଏ। ଏ ଯେଉଁ ଦୁଇଟି 3 କାର୍ବନ ବିଶିଷ୍ଟ ଶର୍କରାରେ ପରିଣତ ହୁଏ, ଏଥିରେ ଦୁଇଟିର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ଦୁଇଟି ନା, ଗୋଟିଏ ହେଲା ଗ୍ରାହକ ଅଣୁ, ଆଉ ଗୋଟେ 5 କାର୍ବନ ବିଶିଷ୍ଟ, ଯେଉଁ କଥାଟି ତୁମକୁ କହିଥିଲି, 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ ଏବଂ ଅନ୍ୟଟି ହେଲା ଏନଜାଇମ୍। ତାହେଲେ ଏଇ 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁକୁ କୁହାଯାଏ ରାଇବୋଲୋଜ ବିସ୍ଫସ୍ଫେଟ୍ ଏବଂ ୟାକୁ ଆମେ ସର୍ଟକଟରେ ଲେଖୁ RUBP। ଦେଖ ପିଲାମାନେ, ଇଏ ହେଲା ରାଇବୋଲୋଜ ବିସ୍ଫସ୍ଫେଟ୍ ବା ୟାକୁ RUBP କୁହାଯାଏ। ଏବଂ ଏଥିରେ ଏନଜାଇମର ଯେଉଁ ପ୍ରମୁଖ ଭୂମିକା ରହିଛି, ଯିଏ ବିବନ୍ଧନ କରାଏ କାହାକୁ? କାର୍ବନ ଡାଇଅକ୍ସାଇଡକୁ, ତା ନାଁ ହେଉଛି ରାଇବୋଲୋଜ ବିସ୍ଫସ୍ଫେଟ୍ କାର୍ବୋଅକ୍ସିଲେଜ କାର୍ବୋଅକ୍ସିନେଜ। ଦେଖ ପିଲାମାନେ, ରାଇବୋଲୋଜ ବିସ୍ଫସ୍ଫେଟ୍ କାର୍ବୋଅକ୍ସିଲେଜ ଅକ୍ସିନେଜ ବା ତାକୁ କୁହନ୍ତି ସର୍ଟକଟରେ ରୁବିସ୍କୋ ବୋଲି କୁହାଯାଏ। ତାହେଲେ ଆମେ ଯେତେବେଳେ କହିଲେ ଯେ କାର୍ବନ ଡାଇଅକ୍ସାଇଡ ଷ୍ଟ୍ରୋମା ରସରେ ଆସି ପହଞ୍ଚେ, ସେତେବେଳେ ତାକୁ ଗ୍ରହଣ କରେ କିଏ ନା ଗ୍ରାହକ ଅଣୁ, ତା ନାଁ ହେଲା RUBP। ଏବଂ କାହା ସାହାଯ୍ୟରେ ନା ATP ଏବଂ NADPH ଥିବା ଶକ୍ତିର ବ୍ୟବହାର କରେ। ଏବଂ ଏନଜାଇମ୍ କିଏ ରହିଲା ନା ରୁବିସ୍କୋ। ଏହାକୁ ନେଇ କାର୍ବନ ଡାଇଅକ୍ସାଇଡକୁ ବିବନ୍ଧିତ କଲା ପରେ ସେଥିରୁ ଦୁଇଟି 3 କାର୍ବନ ବିଶିଷ୍ଟ ଶର୍କରା ଉତ୍ପନ୍ନ ହୋଇଥାଏ। ତାହେଲେ ପିଲାମାନେ, ଅନ୍ଧକାର ପ୍ରକ୍ରିୟା ଗୋଟେ ଜୈବ ରାସାୟନିକ ପ୍ରକ୍ରିୟା। ଏଥିରେ ବିଭିନ୍ନ ସନ୍ତରକ ଏବଂ ବିଭିନ୍ନ ଜୈବିକ ପଦାର୍ଥର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନଙ୍କ ମଧ୍ୟରେ ତାହେଲେ ରୁବିସ୍କୋର ଭୂମିକା ହେଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ତୁମ ବହିରେ ଚିତ୍ରଟି ବି ଅଛି, ସେ ଚିତ୍ରକୁ ମଧ୍ୟ ଦେଖିବା, ତାକୁ ଲକ୍ଷ୍ୟ କରିବା। ସେଇ ଅନୁସାରେ କିପରି ଚକ୍ରାକାର ପଥରେ ଗତି କରୁଛି ଏବଂ ସେଥିରୁ କେମିତି ଗ୍ଲୁକୋଜ ବିଜାରି ବାହାରୁଛି, ଗ୍ଲୁକୋଜ କେମିତି ସେଥିରୁ ନିଷ୍କାସିତ ବା ବାହାର ଆମେ ପାଉଛୁ, ଗ୍ଲୁକୋଜ କେମିତି ମିଳୁଛି, ସେ ବିଷୟରେ ମଧ୍ୟ ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା। ତାହେଲେ ଅନ୍ଧକାର ପ୍ରକ୍ରିୟାରେ ରୁବିସ୍କୋର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ପିଲାମାନେ ଗୋଟେ ସର୍ଟ କ୍ୱେଶ୍ଚେନ୍। ଏହି ରୁବିସ୍କୋର ମୁଖ୍ୟ କାମଟି ହେଲା, ପ୍ରଥମ କାମଟି କ'ଣ ପିଲାମାନେ ନା ଅଙ୍ଗାରକାମ୍ଳର ବିବନ୍ଧନ। ଫାଷ୍ଟ ପ୍ରଥମେ ସେ ଅଙ୍ଗାରକାମ୍ଳକୁ ବିବନ୍ଧିତ କରେ, ଏଇଟା ତାର ପ୍ରଥମ କାମ। ଏହା ସହିତ ପିଲାମାନେ, ଏଇ ଯେଉଁ ଏନଜାଇମ୍ ଯିଏକି ରୁବିସ୍କୋ, ଇଏ ଆକ୍ଟିଭେଟ୍ ହେବା ପାଇଁ, ଚଳଚଞ୍ଚଳ ହେବାକୁ ହେଲେ ବା କାର୍ଯ୍ୟକ୍ଷମ ହେବାକୁ ହେଲେ ତା ପାଇଁ ଏଟିପି ଆବଶ୍ୟକ। ତାହେଲେ ଯେପର୍ଯ୍ୟନ୍ତ ଆଲୋକ ପ୍ରକ୍ରିୟା ଆରମ୍ଭ ନ ହେଇଛି, ଆଲୋକ ପ୍ରକ୍ରିୟା ଆରମ୍ଭ ହେଲେ ସିନା ଏଟିପି ଆସିବ। ଏଟିପି ଦ୍ୱାରା ହିଁ ଏହି ରୁବିସ୍କୋ ଏନଜାଇମ୍ ଆକ୍ଟିଭେଟ୍ ହୁଏ। ତେଣୁ ଯେପର୍ଯ୍ୟନ୍ତ ଆଲୋକ ପ୍ରକ୍ରିୟା ଆରମ୍ଭ ନ ହେଇଛି, ଯେପର୍ଯ୍ୟନ୍ତ ଏଟିପି ସୃଷ୍ଟି ନ ହେଇଛି, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟ ହେଇପାରିବ ନାହିଁ ବା ରୁବିସ୍କୋ ଏ ପ୍ରକାର ବିବନ୍ଧନ କାର୍ଯ୍ୟ କରିପାରିବ ନାହିଁ। ପିଲାମାନେ, ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ, ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଯେଉଁ ଦୁଇଟି 3 କାର୍ବନ ବିଶିଷ୍ଟ ଶର୍କରା ସୃଷ୍ଟି ହେଇଥିଲା, ସେଥିରୁ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜର ସଂଶ୍ଳେଷଣ ହୋଇଥାଏ। ତୁମ ବହିରେ ଥିବା ଚିତ୍ରଟିକୁ ପିଲାମାନେ ଭଲ କରି ଲକ୍ଷ୍ୟ କରି ଦେଖ, କେମିତି ଚିତ୍ରରେ ଗ୍ଲୁକୋଜର ସଂଶ୍ଳେଷଣ ହେଇଛି। ତାହେଲେ ପ୍ରଥମେ ଦୁଇଟି 3 କାର୍ବନ ବିଶିଷ୍ଟ ଶର୍କରା ସୃଷ୍ଟି ହେଇଛି, ତାପରେ ସେଥିରୁ 6 କାର୍ବନ ବିଶିଷ୍ଟ ଗୋଟିଏ ଗ୍ଲୁକୋଜ ଅଣୁ ସଂଶ୍ଳେଷିତ ହେଲା ପରେ ପୁଣି କ'ଣ ହୁଏ ନା ପୁଣି ସେଥିରୁ ପୁନରୁଦ୍ଧାର ହୁଏ। କାହାର ନା ପୁଣି ଯେଉଁ ଗ୍ରାହକ ଅଣୁ RuBP, 5 carbon ବିଶିଷ୍ଟ ଗ୍ରାହକ ଅଣୁର ପୁଣି ପୁନରୁଦ୍ଧାର ହୁଏ। ପୁଣି ଆଉ ଥରେ ସେଇଭଳି ଭାବରେ ପୁଣି 5 କାର୍ବନ ବିଶିଷ୍ଟ ଅଣୁ ଯେଉଁ ଗ୍ରାହକ ଅଣୁ ପୁଣି ଅଙ୍ଗାରକାମ୍ଳକୁ କ'ଣ କରିବ? ବିବନ୍ଧିତ କରିବ ରୁବିସ୍କୋ ସାହାଯ୍ୟରେ। ପୁଣି ସିଏ ଯିବ, ଦୁଇଟି 3 କାର୍ବନ ବିଶିଷ୍ଟ ଶର୍କରା ସୃଷ୍ଟି ହେବ, ପୁଣି ସେଥିରେ ଗ୍ଲୁକୋଜ ତିଆରି ସଂଶ୍ଳେଷିତ ହେବ। ପୁଣି ତାର ଯେଉଁ ତୁମର ଗ୍ରାହକ ଅଣୁ ପୁଣି ଆଉ ଥରେ ସିଏ ପୁନରୁଦ୍ଧାର ହେବ। ଏଇଭଳି ଭାବରେ ଗୋଟେ ଚକ୍ରାକାର ପଥରେ ଅନ୍ଧକାର ପ୍ରକ୍ରିୟା ଚାଲୁ ରହିବା ସହିତ ସେଥିରୁ ଗ୍ଲୁକୋଜ ସଂଶ୍ଳେଷିତ ହୋଇଥାଏ। ଏହାକୁ ପ୍ରଥମେ ବୈଜ୍ଞାନିକ ମେଲଭିନ କେଲଭିନ ଏହାକୁ ଆବିଷ୍କାର କରିଥିବାରୁ ଏହି ଚକ୍ରଟିକୁ କେଲଭିନ ଚକ୍ର ବୋଲି କୁହାଯାଏ। ଏହାକୁ କେଲଭିନ ଚକ୍ର ବୋଲି କୁହାଯାଏ। ତାହେଲେ ପିଲାମାନେ, କେଲଭିନ ଚକ୍ର ହଉ ବା ଅନ୍ଧକାର ପ୍ରକ୍ରିୟା ହଉ, ଏହା ତିନୋଟି ସୋପାନ ମଧ୍ୟ ଦେଇ ଗତି କରିଥାଏ। ତାହେଲେ ପ୍ରଥମ ସୋପାନଟି ହେଲା ଅଙ୍ଗାରକାମ୍ଳର ବିବନ୍ଧନ। କିଏ କରିବ ବିବନ୍ଧନ? ମୁଁ ଆଉ ଥରେ କହିଦେଉଛି ପିଲାମାନେ, ଏଥିରେ ଭୂମିକା ହେଉଛି ଦୁଇ ଜଣଙ୍କର ବେଶୀ। ଗୋଟେ ହେଲା RuBP, ଯିଏକି ଗୋଟେ ଗ୍ରାହକ ଅଣୁ 5 କାର୍ବନ ବିଶିଷ୍ଟ, ଆଉ ଗୋଟେ ଏନଜାଇମର ଉପସ୍ଥିତିରେ ହୁଏ, ତା ନାଁ ହେଲା ରୁବିସ୍କୋ। ଏଇ ଦୁଇ ଜଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦ୍ୱିତୀୟଟି ହେଲା କ'ଣ ହୁଏ ନା ଗ୍ଲୁକୋଜର, ଯାହା କୁହନ୍ତି C6H12O6 ବା ତମେ ଗ୍ଲୁକୋଜ ବୋଲି ଲେଖିପାରିବ, ଏହାର ସଂଶ୍ଳେଷଣ ଦ୍ୱିତୀୟ ସୋପାନଟି। ଏବଂ ତୃତୀୟ ସୋପାନଟି ହେଲା ଯୋଉଟା ଗ୍ରାହକ ଅଣୁ ଥିଲା RuBP, ଗ୍ରାହକ ଅଣୁର ପୁନରୁଦ୍ଧାର, ଗ୍ରାହକ ଅଣୁର ପୁନରୁଦ୍ଧାର ବା ପୁନରୁତ୍ପାଦନ, ପୁନରୁଦ୍ଧାର ବା ପୁନରୁତ୍ପାଦନ ହୋଇଥାଏ। ତାହେଲେ ଏହି ତିନୋଟି ସୋପାନ ଦେଇ ଅନ୍ଧକାର ପ୍ରକ୍ରିୟାଟି କାର୍ଯ୍ୟକାରୀ ହୋଇଥାଏ। ଏବଂ ସର୍ବଶେଷରେ ଆଲୋକ ପ୍ରକ୍ରିୟାରୁ ମୁଁ ଯାହା ପୂର୍ବରୁ ଆଲୋଚନା କରି କହିଥିଲି, ଆଲୋକ ପ୍ରକ୍ରିୟାରୁ ATP ଏବଂ NADPH ଶକ୍ତି, ଆଲୋକ ଶୋଷଣ ଶକ୍ତି ଅନ୍ଧକାର ପ୍ରକ୍ରିୟା ବ୍ୟବହାର ହୁଏ ଏବଂ ତାର ବ୍ୟବହାର ପରେ ବିଭିନ୍ନ ଏନଜାଇମ୍, ସନ୍ତରକ ଏବଂ ବିଭିନ୍ନ ଜୈବିକ ପଦାର୍ଥ ଦ୍ୱାରା ସେଥିରୁ ଗ୍ଲୁକୋଜ ସଂଶ୍ଳେଷିତ ହୋଇଥାଏ। ତାହେଲେ ଆଶା କରୁଛି ପିଲାମାନେ ଉଭୟ ଆଲୋକ ଶୋଷଣରେ ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା ଭଲ ଭାବରେ ବୁଝିପାରିଥିବ। ତାହେଲେ ତୁମେ ସମସ୍ତେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ଯୋଡ଼ି ହେବା ପାଇଁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ତୁମେ ମୋ ସହିତ ହ୍ୱାଟ୍ସଆପ୍ ଗ୍ରୁପରେ ଯୋଡ଼ି ହେଲେ ମୁଁ ତୁମମାନଙ୍କୁ ଅଧିକରୁ ଅଧିକ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ତୁମ ପାଖକୁ ପଠେଇବି। ତାହେଲେ ବର୍ତ୍ତମାନ ପାଇଁ ଏତିକି।